ସାକାର ହେବ ପୁରୀବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ମାଟିଆପଡ଼ାଠାରେ ଦ୍ରୁତ ଗତିରେ ଚାଲିଛି ରେଳ ଓଭରବ୍ରିଜ୍ କାମ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଗଲାଣି। ଡ୍ରେନ୍ କାମ ଓ ବିଦ୍ୟୁତ୍ ଖୁଣ୍ଟ ଉଠିବା ପରେ ବ୍ରିଜ୍ କାମ ଆରମ୍ଭ ହୋଇଯିବ। ଓଭରବ୍ରିଜ୍ କାମ ଆଗାମୀ ଏପ୍ରିଲ 2025 ସୁଦ୍ଧା ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଭରବ୍ରିଜ୍ ନିର୍ମାଣ ହେଲେ ଦୀର୍ଘ ବର୍ଷର ଯନ୍ତ୍ରଣାରୁ ମୁକ୍ତି ମିଳିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ହଁ, ଏପଟେ ପ୍ରାୟ ଆମର ମେରିନ୍ ଡ୍ରାଇଭ୍ ରୋଡଟା ରହୁଛି ଆପଣଙ୍କର। ଏପଟେ ଦେଇକିରି ଆପଣ ଭୁବନେଶ୍ୱର ବି ଯାଇପାରିବେ। ଏପଟେ ଦେଇକି ଗୋ ଫୋପ ନିମାପଡ଼ା ବହୁତ ଗୁଡ଼ିଏ ରାସ୍ତାର କମ୍ୟୁନିକେସନ ରହୁଛି। ବାକି କୋଣାର୍କ ଟେମ୍ପଲ ଗୋଟେ ସବୁଠୁ ବଡ଼ ଟୁରିଷ୍ଟ ସ୍ପଟ୍, ଯେଉଁଟାକି ରାତି ଦିନ ଏଇପଟେ ଲୋକଙ୍କର ଯାତାୟାତ ଏଇପଟେ ରହୁଛି। ଯାହା ହଉ, ଖୁସି ଲାଗୁଛି ଏ କାର୍ଯ୍ୟ ଆରମ୍ଭ ହେଇଛି, ଆଉ ଯେତେ ଶୀଘ୍ର ସରିଗଲେ ବହୁତ ଉପକୃତ ହୁଅନ୍ତେ।
ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେହେତୁ ସରିଗଲାଣି, ଆମେ ଦୁଇ ସାଇଡ଼୍ ପଟେ ଡ୍ରେନ୍ କାମ ଚାଲିଛି, ତା ସହିତ ସର୍ଭିସ୍ ରୋଡ଼ କାମ ହେଉଛି। ଆଉ ସେ ଏଜେନ୍ସି ବି ସ୍ୱେରେଜ ଲାଇନ୍ ବି ତାର ସିଫ୍ଟ କରୁଛି, ତା ସହିତ ଇଲେକ୍ଟ୍ରିକ୍ ପୋଲ୍ ବି ସିଫ୍ଟ କରୁଛି। ସାଇମୁଲଟାନିୟସଲି କାମ ଚାଲିଛି। ଡ୍ରେନ୍ କାମ କମ୍ପ୍ଲିଟ୍ ହେଇଗଲା ପରେ ସର୍ଭିସ୍ ରୋଡ଼ଟା ଦୁଇ ସାଇଡ଼୍ରେ କମ୍ପ୍ଲିଟ୍ ହେଇଯିବ। ସର୍ଭିସ୍ ରୋଡ଼ କମ୍ପ୍ଲିଟ୍ ହେଲେ ଗାଡ଼ି ମଟର ଯିବା ଆସିବା କରିବ ଦୁଇ ସାଇଡ଼୍ରେ, ମଝିରେ ମେନ୍ ଷ୍ଟ୍ରକ୍ଚର କାମ ଆରମ୍ଭ ହେବ।
ପୁରୀରୁ କୋଣାର୍କ ରେଳ ଲାଇନ୍ ହେବ। ଯାତ୍ରୀମାନେ, ଆମର ଟୁରିଷ୍ଟମାନେ ପୁରୀରୁ କୋଣାର୍କ ଟ୍ରେନ୍ରେ ଯିବେ। ଆମ ଜଗନ୍ନାଥ ଧାମ ହେଉଛି ପୁରା ଟୋଟାଲି ଚାରିଧାମ ଭିତରେ ପ୍ରମୁଖ ଧାମ ଅଛି, ଯେଉଁଥିରେ କି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ତୀର୍ଥଯାତ୍ରୀ ପର୍ଯ୍ୟଟକ ଆସୁଛନ୍ତି। ଏହାର ବିକାଶ ହେବା ଦାୟିତ୍ୱ ଭାରତ ସରକାର ନେଇଛନ୍ତି ଏବଂ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆହୁରି ବଡ଼ ବଡ଼ କାମ ଆଗକୁ ଆଗକୁ ହେବ। ସେଥିପାଇଁ ଆମେ ସମସ୍ତେ ଦେଖିବା କ'ଣ କ'ଣ ହେଉଛି।
ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ପୁରୀର ବାସିନ୍ଦାଙ୍କ ଦୀର୍ଘ ଦିନର ଦାବି ଥିଲା। ମାଟିଆପଡ଼ାଠାରେ ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିବା ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ସାଧାରଣ ଲୋକେ ଏବଂ ରୋଗୀମାନେ ଏ ରାସ୍ତା ଦେଇ ଯିବାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ରେଳ ଓଭରବ୍ରିଜ୍ କାମ ଆରମ୍ଭ ହେବା ସହ ପୁରୀରୁ କୋଣାର୍କକୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଟୁର୍ ଅପରେଟର ସଂଘ ଏ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ସ୍ଥଳପଥ ଭଳି ଜଳପଥର ମଧ୍ୟ ବିକାଶ କରିବାକୁ ଦାବି କରିଛି।
ପୁରୀ କୋଣାର୍କ ରେଲୱେ ଲାଇନ୍, ଯାହାକି ବର୍ଷେ ବର୍ଷେ ଧରିକି ସମସ୍ତଙ୍କର ଡିମାଣ୍ଡ ଥିଲା, ଅପେକ୍ଷା ମଧ୍ୟ ଥିଲା। ରେଲୱେ ଷ୍ଟେସନର କାମଟା ବହୁତ ପ୍ରୋଗ୍ରେସ ହେଉଛି। ମେଣ୍ଟେନାନ୍ସ କାମଟା ଯାହା ଅଛି, ସେ ମେଣ୍ଟେନାନ୍ସ କାମଟା ବହୁତ ସୁରୁଖୁରୁ ହେଇଯାଏ। ତ ସେଇଥିପାଇଁ ଗୋଟେ ଡିଜିଟାଲ ଟ୍ୱିନ୍ର କଳ୍ପନା କରାହେଇଛି। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଦୟା ଯେ ସବୁଦିନେ ଭଲ ଭଲ କାମଟା କେଉଁଠି ଆରମ୍ଭ ହେଉଛି? ପୁରୀରୁ ହିଁ ଆରମ୍ଭ ହେଉଛି।
It will be best for tourism. I think as a tourist when I plan, तो मुझे भी भुवनेश्वर थोड़ा सेंटर हो जाता है, फिर भुवनेश्वर, पुरी एंड डिपेंडेंसी रोड के लिए बहुत है। तो I think for tourist, I think dependency अगर ट्रेन पे पर शताब्दी अगर चलेगा, सो I think वो टूरिज्म के लिए और as a tourist if I am seeing, it will very helpful.
ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଉନ୍ମାଦ ଜିନିଷ। ଜଙ୍ଗଲକୁ କୌଣସି ଭାବରେ କ୍ଷତି ନ ପହଞ୍ଚେଇ କରାଯାଇ ପାରିଲେ ଖୁବ୍ ଭଲ ହୁଅନ୍ତା। ତା ସାଙ୍ଗେ ସାଙ୍ଗେ ତ ଆମେ କହିବୁ ଜଳପଥ ବି କରାଯିବା କଥା। ପୁରୀଠୁ କୋଣାର୍କ ଜଳପଥରେ ବି ଯେମିତି ଲୋକ ଯାଇପାରିବେ, ଗୋଟେ ସିପ୍ର ଏନ୍ଜୟମେଣ୍ଟ ନେଇପାରିବେ, କିଛି ଜେଟି କରିପାରିଲେ ବି ଆହୁରି ବଢ଼ିଆ ହୁଅନ୍ତା।
ଏଇ ଦୁଇ ପଥ ତ ନିର୍ମାଣ କାର୍ଯ୍ୟ ଅଗ୍ରଗତି ପାଇଁ ସରକାର ଅଣ୍ଟା ଭିଡ଼ିଲେଣି, କିନ୍ତୁ ଏପଟେ ପୁରୀବାସୀଙ୍କର ଦାବି ଉଠିଛି ଯେ ପୁରୀରୁ ଅସ୍ତରଙ୍ଗ, ପାରାଦୀପ ଏବଂ ଗୋପାଳପୁରକୁ ଜଳପଥ ମଧ୍ୟ ବିକାଶ ହଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।